ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ନମସ୍କାର, ମୁଁ ମନୋଜ ମହାପାତ୍ର। ଶ୍ରୀକ୍ଷେତ୍ର ପୁରୀ ଏବେ ଚଳଚଞ୍ଚଳ। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନଙ୍କ ସମାଗମ ବଢ଼ି ଚାଲିଛି। ମହାପ୍ରଭୁଙ୍କ ଅଣସର ଦୃଷ୍ଟିରୁ ଦର୍ଶନ ହୋଇପାରୁନାହିଁ, ତଥାପି ଭକ୍ତମାନେ ଧାଡ଼ି ଲମ୍ବାଇଛନ୍ତି ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଦେଖିବାକୁ। ରଥ ଖୋଳାଠାରୁ ଆରମ୍ଭ କରି ଅଲାରନାଥଙ୍କ ପର୍ଯ୍ୟନ୍ତ ସବୁଠି ଗହଳି, ସବୁଠି ତତ୍ପରତା। ପ୍ରତିବର୍ଷ କେମିତି ଗଢ଼ା ହୁଏ ମହାପ୍ରଭୁଙ୍କ ରଥ, ଅଣସର ସମୟରେ କିଏ ପୂଜା ପାଆନ୍ତି, ଆଉ କେଉଁଠି ମିଳେ ଦର୍ଶନ, ଗୁପ୍ତ ଅଣସର ନୀତି କ'ଣ, କାହାଦ୍ୱାରା ଏ ନୀତି ସମ୍ପନ୍ନ କରାଯାଏ, ଏତେ ସଂଖ୍ୟାରେ ଯାତ୍ରୀ କିପରି ଆସନ୍ତି ଶ୍ରୀକ୍ଷେତ୍ର, ଯାତ୍ରାକୁ ନେଇ ବୃତ୍ତି ମେଣ୍ଟାଉଥିବା ଲୋକଙ୍କର ହାଲଚାଲ କ'ଣ, କେଉଁ କେଉଁ ତୀର୍ଥ, କେଉଁ କେଉଁ ପୀଠ ବୁଲିବାକୁ ଭକ୍ତଙ୍କ ପାଇଁ ରହିଛି ଶାସ୍ତ୍ରୀୟ ମତ, ଏମିତି ଅନେକ ପ୍ରଶ୍ନର ଉତ୍ତର ଓ ସୂଚନାକୁ ନେଇ ନୀଳାଦ୍ରି ମହୋତ୍ସବ ଅବସରରେ ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ବୁଲେଟିନ୍ ବଡ଼ ଦିଅଁଙ୍କ ବଡ଼ଯାତ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଉପଚାର ଚାଲିଛି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ହେବ ଫୁଲୁରୀ ତେଲ। ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇ ଆସୁଛି ଫୁଲୁରୀ ତେଲ। ଘଣାପେଡ଼ା ରାଶି ତେଲରେ ବେଣା ଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଭଳି ସୁବାସିତ ଫୁଲ ଏବଂ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ କରାଯାଇଥାଏ ଏ ତେଲ। ଦଇତାପତିମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି ଏହି ତେଲ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରୁ ଫୁଲୁରୀ ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରଦତ୍ତ ଫୁଲୁରୀ ତେଲକୁ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିବେ।
108 ଗଡୁ ଜଳରେ ମହାପ୍ରଭୁ ସ୍ନାନ କରି ଏବେ ଅନବସର ସେବାର ପଞ୍ଚମ ଦିବସରେ ପହଞ୍ଚିଛି ପ୍ରଭୁଙ୍କର ସେବା। ପ୍ରଭୁଙ୍କର ଚାଲିଛି ଏବେ ଅଣସର ପିଣ୍ଡିରେ ଗୁପ୍ତ ସେବା। ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ ଫୁଲୁରୀ ତେଲ। ଏବଂ ସେ ଫୁଲୁରୀ ତେଲ ଏ ବଡ଼ ଓଡ଼ିଆ ମଠରେ କିଭଳି ଭାବରେ କେଉଁ ପ୍ରଣାଳୀରେ ତିଆରି ହୋଇଥାଏ, କିଭଳି ପ୍ରସ୍ତୁତ ହୋଇଥାଏ, ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି ବଡ଼ ଓଡ଼ିଆ ମଠର ମଠାଧୀଶ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ ଆପଣ, ଏ କେବେଠାରୁ ଇଏ ଫୁଲୁରୀ ତେଲକୁ ପ୍ରସ୍ତୁତ କରିଥିଲେ ଆପଣ, ଆଜି କିଭଳି ଭାବେ ଆପଣ ପ୍ରଦାନ କରିବେ? ମନ୍ଦିର ପ୍ରଶାସନର ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଦେଉଳକରଣ କୁହନ୍ତୁ, କମାଣ୍ଡର କୁହନ୍ତୁ, ୟାକୁ କିଭଳି ପ୍ରସ୍ତୁତ କରିଥାନ୍ତି ଆପଣ?
ଆମେ ଗୋଟିଏ ବର୍ଷ ପୂର୍ବରୁ ହିଁ ଏ ପ୍ରସ୍ତୁତି ହୋଇଥାଏ ମହାପ୍ରଭୁଙ୍କ ନିମିତ୍ତ। ଆଉ ପୂର୍ବ ବର୍ଷର ଅନବସରର ତିଥି, ଅନବସର ଆରମ୍ଭ ସରିବା ପରେ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି, ମହାଲକ୍ଷ୍ମୀ ଯେଉଁଦିନ ରଥ ଭାଙ୍ଗନ୍ତି, ହେରା ପଞ୍ଚମୀ ତିଥିରେ ହିଁ ମହାପ୍ରଭୁଙ୍କ ପାଇଁ ଏ ସୃଷ୍ଟି ହେଇଛି। ସେଇଦିନ ହିଁ ଏହାର ଶୁଭ ଅନୁକୂଳ ତିଥି ନିର୍ଦ୍ଦିଷ୍ଟ ହେଇଛି। ସେଇଦିନ ଏହାର ପ୍ରଥମ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ମାଟି ଘଡ଼ିରେ ରାଶି, ଘଣାପଡ଼ା ରାଶି ତେଲକୁ ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ଚେରମୂଳି ଏବଂ ସୁବାସିତ ଫୁଲକୁ ମାଟି ଘଡ଼ି ଦେହରେ ଦିଆଯାଇ ତା ଉପରେ ସରା ଦିଆଯାଇ ମାଟି ମୁଦ ଦିଆଯାଇ ମାଟି ତଳେ ପୋତି ଦିଆଯାଇଥାଏ। ଏବଂ ପୁନର୍ବାର ଋତୁ ଅନୁସାରେ ମିଳୁଥିବା ଅନ୍ୟାନ୍ୟ ସୁବାସିତ ଫୁଲ ବା ଚେରମୂଳିକି ଗ୍ରହଣ ସଂଗ୍ରହ କରାଇକିରି ପୁନର୍ବାର ତାର ମାଟି ମୁଦ ଖୋଲାଯାଇ ତା ଦେହରେ ଦିଆଯାଇଥାଏ। ସେ ଗୋଟିଏ ବର୍ଷ ମାଟି ତଳେ ରହିଲା ପରେ ତେଲ ବା ଫୁଲର ବା ଔଷଧୀୟ ଚେରମୂଳିର ଯାହା ଦୁର୍ଗୁଣ ଥାଏ ତାକୁ ମାଟି ମା ହରଣ କରି ନେଇଯାଇଥାନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ସୁନ୍ଦର ଭାବରେ ଗୋଟେ ତୈଳ ପ୍ରସ୍ତୁତି ହେଇଥାଏ। ଆଉ ସେଇ ତୈଳକୁ ମହାପ୍ରଭୁ ଲାଗି, ହଁ, ଔଷଧୀୟ ତୈଳ ଏବଂ ସୁବାସିତ ତୈଳ ତାକୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି।
ଔଷଧୀୟ ତୈଳ ବୋଲି କୁହାଯାଏ।
ଆଉ ଯଥା ଦେହି ତଥା ଦେବ ନ୍ୟାୟରେ ଏ ମହାପ୍ରଭୁଙ୍କର ସେବା ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତାକୁ ଦଇତାପତି ମାନେ ମାଲିସ କଲା ପରେ ମଧ୍ୟ ସେଇ ମହାପ୍ରସାଦ ହାତକୁ ନିଜ ଶରୀରରେ ବୋଳି ସେମାନେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥତା ଭାବରେ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଥାନ୍ତି ଏବଂ ତେଜମୟ ହୋଇଥାନ୍ତି ଏବଂ ତାଙ୍କର ଶକ୍ତିବର୍ଦ୍ଧକ ହୋଇଥାଏ, ମାନସିକ ଶକ୍ତି ତାଙ୍କର ବୃଦ୍ଧି ହୋଇଥାଏ।
ଏଇ ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ଠାରୁ ଏବଂ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଥିବା ତୈଳ ମହାପ୍ରଭୁଙ୍କୁ ଲାଗି ହେଲା ପରେ ପ୍ରସାଦ ଭାବରେ ସେମାନେ ସମସ୍ତେ ଲାଗି ହେଇକି ନିଜେ ମଧ୍ୟ ସେ ପ୍ରସାଦକୁ ନିଜରେ ବୋଳିକି ନିଜେ ସୁନ୍ଦର ହେବା ସହିତ ସୁସ୍ଥତା ଅନୁଭବ କରନ୍ତି। ତା ଦେହରେ ଚୁଆ, କର୍ପୂର, କସ୍ତୁରୀ, କେଶର ଏ ସମସ୍ତ ଜିନିଷ ପୁନର୍ବାର ତା ଦେହରେ ମିଶ୍ରିତ କରାଯାଏ ଭଣ୍ଡାର ମେକାପଙ୍କ ଦ୍ୱାରା। ମିଶ୍ରିତ ହେଲା ପରେ ପତି ମହାପ୍ରଭୁଙ୍କର ସଂସ୍କାର କଲା ପରେ ଯାଇ ମହାପ୍ରଭୁ ଲାଗି ହୁଅନ୍ତି। ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏ ହେଉଛି ମାନବୀୟ ଲୀଳା, ଏ ହେଉଛି ଭକ୍ତ ଭାବନାର ବିଶ୍ୱାସ।
ଯାହା କହିଲେ ମଠାଧୀଶ, ଅନ୍ୟାନ୍ୟ ପ୍ରକାର ଦ୍ରବ୍ୟ ମିଶ୍ରିତ କରାଯାଇ ସଂସ୍କାର କରାଯିବ ଏବଂ ସଂସ୍କାର କରାଯାଇ ମହାପ୍ରଭୁ ଗୁପ୍ତ ସେବାରେ ତାଙ୍କ ଶରୀରରେ ଲେପନ କରାଯିବ ଏବଂ ମହାପ୍ରଭୁ ଧୀରେ ଧୀରେ ହେବେ ସୁସ୍ଥ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ଖଳାରେ ତତ୍ପରତା ସେତିକି ବଢ଼ି ଚାଲିଛି। ସ୍ନାନ ପୂର୍ଣ୍ଣିମାରେ ରଥ ନାହାକା ଲାଗିବା ପରେ ବିଶ୍ୱକର୍ମାମାନେ ଦିନରାତି ଏକ କରି ରଥ କାମରେ ଲାଗି ପଡ଼ିଛନ୍ତି। ଏନେଇ ରଥ ଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଜୁନ୍ 27ରେ ମହାପ୍ରଭୁଙ୍କର ରଥଯାତ୍ରା ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ।
ଆମର ପ୍ରଥମେ ସରସ୍ୱତୀ ପୂଜା ଯେଉଁ ଗଲା, ଏ ସରସ୍ୱତୀ ପୂଜାକୁ ଆମର କାଠ ଅନୁକୂଳ ହେବା ପାଇଁ ବ୍ୟବସ୍ଥା ହେଇକି ସବୁ ବର୍ତ୍ତମାନ ସେମାନେ ଯାଇଥିଲେ ସରସ୍ୱତୀ ପୂଜାକୁ କାଠ ବର୍ତ୍ତମାନ ଏଠିକି ଆଣିକି ପୂଜା ପାଠ କରିକି କରିଥିଲେ। ତାପରେ ଆସିଗଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଆମର ଏଠି ଶାଢ଼ୀ ବନ୍ଧା କାର୍ଯ୍ୟ ଅଛି। 10 ଜଣ ମାହାଣାଙ୍କର, ରୂପକାରଙ୍କର, କମାରଙ୍କର, ଭୋଇଙ୍କର ସମସ୍ତ ଶାଢ଼ୀ ବନ୍ଧା କାର୍ଯ୍ୟଟି ଏଠି ହେଲା। ମହାପ୍ରଭୁ ଆସି ଠିଆ ହେଇଥିଲେ। ଠିଆ ହେବା ପଛରେ ଟେମ୍ପୁଲ ଅଫିସ ସାମ୍ନାରେ 3 ଖଣ୍ଡ କାଠ ପଡ଼ିଥିଲା। ସେ 3 ଖଣ୍ଡ କାଠକୁ ଅନୁକୂଳ କରିକି ଶାଢ଼ୀ ବନ୍ଧେଇ ସେଠି ପୂଜା ପାଠ ସବୁ କରିକିରି ଏସବୁ କାମ ସରିଲା ବେଳକୁ ମହାପ୍ରଭୁ ପଳେଇଲେ ଚାପକୁ। ତାପରେ ଆମେ ସେଠି ଯାଇକି ଠିଆ ହେଇକି ଶାଢ଼ୀ ବନ୍ଧେଇ ଆମେ ଅନୁକୂଳ କାମ ଶେଷ କରି ଚାଲିକି ଆସିଥିଲୁ। ମୁଁ ସଦାବେଳେ ଚିନ୍ତିତ ରହିଛି ମହାପ୍ରଭୁଙ୍କର ଯେ ମହାପ୍ରଭୁ ତୁମ ଚରଣରେ କୋଟି କୋଟି ମୁଣ୍ଡିଆ, ଲକ୍ଷ ଲକ୍ଷ ଥର ତମ ପାଖରେ ମୁଣ୍ଡିଆ, ମୋତେ ଏ କାମରେ ତୁମେ ସାହାଯ୍ୟ ନ କଲେ ମୁଁ କିଛି କରିପାରିବିନି ପ୍ରଭୁ, କାରଣ ମୋ ସାଙ୍ଗରେ ସମସ୍ତେ ଲାଗିଛନ୍ତି, ତେଣୁକୁ ମୋର କିଛି କରିପାରିବେନି ବୋଲି ମୁଁ ଆଶା, କାହିଁକି ମୁଁ ସବୁ ଛାଡ଼ି ଦେଇଛି ଆପଣଙ୍କ ଉପରେ।
ଆମ ସହିତ ବରିଷ୍ଠ ରୂପକାର ମଧ୍ୟ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରୂପ ଦବା କାର୍ଯ୍ୟ ହେଉଛି ଆପଣଙ୍କର, କାରଣ ତିନି ରଥ ଯଦି ସୌନ୍ଦର୍ଯ୍ୟ ହୋଇଥାଏ ତାହେଲେ ରୂପକାରଙ୍କ ପାଇଁ। ଆପଣମାନେ କିଭଳି ଭାବେ ରୂପ ଦେଇଥାନ୍ତି ରଥରେ, କେବେଠାରୁ କାର୍ଯ୍ୟ ସବୁ ଆରମ୍ଭ କରିଥାନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞା ନହେଲେ କୌଣସି କାମ ହେଇନପାରେ, କାହିଁକି ନା ଆମର ଯେଉଁ ଶ୍ରୀକ୍ଷେତ୍ର ଅକ୍ଷୟ ତୃତୀୟା ଯେଉଁ ଆମର ହୁଏ, ଅକ୍ଷୟ ତୃତୀୟାରେ 3 କୋଟି କାଠ ଆମର ଟେମ୍ପଲ ଅଫିସ ପାଖରେ ଥାଏ। ତା ବାଦେ ଯେତେବେଳେ ରାମକୃଷ୍ଣ ଆଉ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସହିତ ପଞ୍ଚୁପାଣ୍ଡବ ଯେତେବେଳେ ଆସିବେ, ତାଙ୍କ ଆଗରେ ଆଜ୍ଞାମାଳ ଆସୁଥିବ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର 3 ଜଣଙ୍କର ଆଜ୍ଞାମାଳ ପୂଜା ପଣ୍ଡା ସାଆନ୍ତ ନେଇକି ଆସୁଥିବେ। ଯେତେବେଳେ ଆଜ୍ଞାମାଳ ପକେଇବେ, ପକେଇଲା ପରେ ଆମର ମହାପ୍ରଭୁଙ୍କର ସେବା ମାନେ କ'ଣ ନା ଶାଢ଼ୀ ବନ୍ଧା ହେଇ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କେମିତିଆ ନା ଶାଢ଼ୀ ବନ୍ଧା ହେଲା ପରେ ବିଶ୍ୱକର୍ମା ସେବାୟତ, ମୁଖ୍ୟ ସେବାୟତ ସେମାନେ ନଡ଼ିଆ ବାଡ଼େଇକି ଅନୁକୂଳ କରିଥାନ୍ତି। ଆମେ ବି ଶାଢ଼ୀ ବାନ୍ଧେଇକି ବର୍ତ୍ତମାନ ଅନୁକୂଳ କରିଥାଉ ନଡ଼ିଆ ବାଡ଼େଇକି। ଅକ୍ଷୟ ତୃତୀୟାଟା ଗଲା। ନୃସିଂହ ଚତୁର୍ଥୀକୁ ମହାପ୍ରଭୁଙ୍କର ଯେମିତିଆ ମହାପ୍ରଭୁ ନୃସିଂହ ଜନ୍ମଦିନ ଯେମିତିଆ ଖୁମ୍ବରୁ ବାହାରିଛନ୍ତି, ପ୍ରତି କୋଣରେ ଗୁଜ ଗୋଟେ ଗୋଟେ ଗୁଜ ଥାଏ। ସେଇ ଗୁଜ ଗୁଡ଼ିକ ବର୍ତ୍ତମାନ ଆମର ମାହାଣା ସେବାୟତ ସେ କାଠକୁ ସାଇଜ କରିଦେବେ, ନଡ଼ିଆ ବାଡ଼ିକି ଅନୁକୂଳ କରିକି ସେ ନୃସିଂହ ଚତୁର୍ଥୀକି ସାଇଜ କରି ଦେଇଥିବେ। ଆମେ 3ଟା 4ଟା ବେଳେ ଯେତେବେଳେ ମହାପ୍ରଭୁ ଆସିବେ, ମାନେ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସହିତ ପଞ୍ଚୁପାଣ୍ଡବ ଆସିବେ, ତାଙ୍କରି ଆଗରେ ଆମେ କ'ଣ କରୁ ନା ତୁଳସୀ, ମାହାର୍ଦ, ନଡ଼ିଆ ଇଏ କରିକି ଆମେ ଗୋଟେ ଅଙ୍କନ କରିଥାଉ। ସେ କାଠ ଉପରେ ଗୋଟେ ସିଂହ ବିରାଳ କରିଥାଉ, ଯୋଉଟା କଣଗୁଜ କହନ୍ତି, କଣଗୁଜରେ ସିଂହ ବିରାଳ, ତାକୁ ଅଙ୍କନ କରିକି ଆମେ ନଡ଼ିଆ ମାହାର୍ଦ ଅନୁକୂଳ କରିକି ଆମେ ଆରମ୍ଭ କରିଥାଉ ସେପଟୁ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଅତ୍ୟଧିକ ସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରଦତ୍ତ ଫୁଲୁରୀ ତେଲକୁ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିବେ। ଏହି ସୁବାସିତ ତେଲ ଲାଗିଲେ ମହାପ୍ରଭୁଙ୍କର ଜ୍ୱରଜନିତ ପୀଡ଼ା ଲାଘବ ହେବାର ବିଶ୍ୱାସ ରହିଛି।
ମହାପ୍ରଭୁଙ୍କୁ ଫୁଲୁରୀ ତେଲ ଲାଗି କରାଯିବ ଏବଂ ଏ ତେଲ ମହାପ୍ରଭୁଙ୍କ ଦେହରେ ଲଗାଯିବା କ୍ଷଣି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିବେ। ଆସନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ପୁରୀ। ଚିତ୍ତରଞ୍ଜନ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି ବରିଷ୍ଠ ସହଯୋଗୀ। ଚିତ୍ତରଞ୍ଜନ, ଆଜି ଫୁଲୁରୀ ତେଲ ବଡ଼ ଓଡ଼ିଆ ମଠର ଏଇ ଯେଉଁ ସେବାଟି ରହିଛି, ସେମାନେ ଏ ତେଲ ପ୍ରସ୍ତୁତ କରିଛନ୍ତି, ଏହା ମହାପ୍ରଭୁଙ୍କୁ ଲାଗି କରାଯିବା ପରେ ଇଏ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଇଏ ଦିବ୍ୟ ଅନୁଭୂତି କେମିତି, ୟା ପଛରେ କ'ଣ ସବୁ କାରଣ, କ'ଣ ଚମତ୍କାରିତା?
ଦେଖନ୍ତୁ ମନୋଜ, ଆମେ ସେଇ ପବିତ୍ର ପୀଠରେ ଠିଆ ହେଇଛୁ, ଯୋଉ ପୀଠରେ ମହାପ୍ରଭୁଙ୍କର ଯୋଉ ମାଲିସ କରିବା ପାଇଁ ଫୁଲୁରୀ ତେଲ ପ୍ରସ୍ତୁତ କରିଛନ୍ତି, ସେ ସ୍ଥାନ ହେଉଛି ବଡ଼ ଓଡ଼ିଆ ମଠ। ଇଏ ପରମ୍ପରା ରହିଛି ଅଣସର ସେବାରେ ଯୋଉ 13 ଦିନରୁ 15 ଦିନ ରହିଛି, ବିଭିନ୍ନ ବର୍ଷରେ ବିଭିନ୍ନ ଦିନ ପଡ଼ିଥାଏ। ଇଏ 13 ଦିନରୁ 15 ଦିନ ପର୍ଯ୍ୟନ୍ତ ବଡ଼ ଓଡ଼ିଆ ମଠର ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ସ୍ୱତନ୍ତ୍ର ପରମ୍ପରା ଥାଏ। ଚକଟା ଭୋଗ ଏବଂ ତା ସହିତ ପଣା ଭୋଗ। ମଶାଲ ଧରି ଆଗରେ ଯିବେ ବଡ଼ ଓଡ଼ିଆ ମଠର କର୍ମଚାରୀ ଏବଂ ତାଙ୍କର ଯୋଉ ଶିଷ୍ୟ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସେବକମାନେ ଯିବେ। ଆଉ ଏଇ ବଡ଼ ଓଡ଼ିଆ ମଠରୁ ଆରମ୍ଭ ହେଇଛି ପ୍ରଭୁଙ୍କର ହେରା ପଞ୍ଚମୀ। ଗତ ବର୍ଷ ରଥଯାତ୍ରାର ହେରା ପଞ୍ଚମୀ ଦିନ 6 ସେର ଘଣାପେଡ଼ା ରାଶି ତେଲ ସହିତ ସୁବାସିତ ଫୁଲ ଏବଂ ଅନେକ ପ୍ରକାରର ଚେରମୂଳି ଯୋଉ ମାଟି ତଳେ ପୋତା ଯାଇଥିଲା ପ୍ରଭୁଙ୍କର, ଏ ବର୍ଷ ଚଳିତ ବର୍ଷ ଲାଗିବ ଶରୀରରେ ଯୋଉ ଜ୍ୱର ଜନିତ ପୀଡ଼ାରୁ ଉପଶମ ପାଇବା ପାଇଁ। ତ ଇଏ ବିଧି ବ୍ୟବସ୍ଥା କେବଳ ଏଇ ପବିତ୍ର ପୀଠରୁ, ଏଇ ପବିତ୍ର ମାଟିରୁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଏଇ ମଠାଧୀଶ ବଡ଼ ଓଡ଼ିଆ ମଠର, ସିଧାସଳଖ ତାଙ୍କୁ କାର୍ଯ୍ୟକ୍ରମରେ ଯୋଡ଼ିବା। ଆପଣ ଚିତ୍ର ଦେଖନ୍ତୁ, ଏ ମଶାଲ, ସେଇ ମଶାଲ ଯୁଗରୁ ଏ ମଶାଲ ପରମ୍ପରା ଚାଲିଛି। ଆଗରେ ଯାଉଛି ପଣା ଭୋଗ, ପଛରେ ଯାଉଛି ଚକଟା ଭୋଗ। ମହାପ୍ରଭୁଙ୍କର ଏ ଅଣସର ସମୟ ତକ ଏ ପଣା ଭୋଗ, ଚକଟା ଭୋଗ, ଏ ପରମ୍ପରାଟି ବିଧି ପୂରଣ କରିଥାନ୍ତି ବଡ଼ ଓଡ଼ିଆ ମଠ। ମୋ ସହିତ ଯୋଡ଼ି ଯାଇଛନ୍ତି ବଡ଼ ଓଡ଼ିଆ ମଠର ମଠାଧୀଶ, ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଯାହା ସାମ୍ନାରେ ଦେଖିଲୁ, ଇଏ ପରମ୍ପରା ତ ଆପଣଙ୍କର ପ୍ରତିଦିନ ଦୈନନ୍ଦିନ ଅଣସର ସେବା ନୀତିରେ ଆପଣ ସାମିଲ ଥାଆନ୍ତି, କିନ୍ତୁ ଆପଣଙ୍କର ଆଜି ଯୋଉ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପରମ୍ପରା ସହିତ ଆପଣ ଜଡ଼ିତ ଅଛନ୍ତି, ସେ ପରମ୍ପରା ଆଉ ଇଏ ପରମ୍ପରା ଏ ଦୁଇଟି ଯାକ ଆପଣ ବୁଝେଇ କହିବେ।
ଏ ପଣା ଚକଟା ମହାପ୍ରଭୁଙ୍କର ଜ୍ୱର ସମୟରେ ପାଟିକି ଅରୁଚି ହୋଇଯାଏ ଏବଂ ମହାପ୍ରଭୁଙ୍କର ଅନ୍ନ ଭୋଗ କିଛି ଲାଗେ ନାହିଁ। ଜ୍ୱର ପୀଡ଼ା ସହିତ ଜ୍ୱର ପୀଡ଼ାରେ ପୀଡ଼ିତ ହେଉଥିବା ହେତୁ ଅନବସର ତା ନାଁ ସେଇଥିପାଇଁ ଅନବସର, ଅନ୍ନପ୍ରସାଦ ମହାପ୍ରଭୁ ଲାଗି ହୁଅନ୍ତି ନାହିଁ ଏବଂ ସୁସ୍ୱାଦୁ ଖାଦ୍ୟ ପାଇଁ ହିଁ ପାଟିକି ରୁଚିକର ଖାଦ୍ୟ ପାଇଁ ଛେନା, କଦଳୀ ଏବଂ ଖୁଆ ଆଉ ସର ଏଇ ଚାରୋଟି ଜିନିଷର ମିଶ୍ରିତ ହୋଇକିରି ଆଉ ମିଶ୍ରି ବା ନବାତ ଦ୍ୱାରା ତାକୁ ଚକଟା ଯାଇ ତା ଦେହରେ କିଛି କର୍ପୂର ଛିଞ୍ଚା ଯାଇ ସେ ତାକୁ ଚକଟା ପ୍ରସ୍ତୁତି କରାଯାଏ। ନିଜେ ବଡ଼ଓଡ଼ିଆ ମଠାଧୀଶ ଚକଟାକୁ ପ୍ରସ୍ତୁତି କରିବାର ବିଧି ରହିଛି। ମୁଁ ମଧ୍ୟ ସେବାରେ 93 ମସିହାରୁ ଆଜି ପର୍ଯ୍ୟନ୍ତ ରହିଛି, ସେବା ନିଯୁକ୍ତ ରହିଛି ଏବଂ ସର, ଛାଚି ଏବଂ କର୍ପୂର ଏ ହିଁ ଆଉ ସମୟରେ ଯଦି ମିଳିଲା ଆମର ପଡୁଛି।
ଯେମିତି ପ୍ରଭୁଙ୍କର ଯୋଉ ମାନବୀୟ ଲୀଳା କରୁଛନ୍ତି, ଅର୍ଥାତ୍ ଆମେ ଜ୍ୱରରେ ପୀଡ଼ିତ ହେଲେ ଆମ ପାଟିକୁ ମଧ୍ୟ ଅରୁଚି ଲାଗିଥାଏ, ଆମେ ମଧ୍ୟ କୌଣସି ଅନ୍ନ ବ୍ୟଞ୍ଜନ ଭୋଜନ କରିପାରିନଥାଉ। ଯେଉଁଭଳି ଭାବରେ ଏ ବିଧି ଥାଏ ଆମ ଘର ଭିତରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଜଗତ କର୍ତ୍ତା ଜଗତ ବ୍ରହ୍ମାଣ୍ଡ ନାଥଙ୍କର ସେଇ ପରମ୍ପରା ତାଙ୍କରି ଠାରୁ ଏ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ମହାପ୍ରଭୁ ଜଳକ୍ରୀଡ଼ା କଲେ 21 ଦିନ କାଳ ବ୍ୟାପୀ ଚନ୍ଦନ ଯାତ୍ରାରେ ସୁବାସିତ ଚନ୍ଦନ ପାଣିରେ ବୁଡ଼ି ରହିଲେ ଗରମରୁ ଓ ଗରମ ଉତ୍ତାପରୁ ରକ୍ଷା ପାଇବା ପାଇଁ 21 ଦିନ ସେପଟେ ଜଳକ୍ରୀଡ଼ା ଏବଂ ଭିତର ଚନ୍ଦନ ଯାତ୍ରା ଯେଉଁ ହେଲା ଶ୍ରୀମନ୍ଦିର ଭିତରେ, ସେ ମଧ୍ୟ 21 ଦିନ ସେଠି ମଧ୍ୟ ସ୍ନାନ କଲେ ପ୍ରଭୁ। ଶେଷରେ ମହାପ୍ରଭୁ 108 ଗଡୁ ଜଳରେ ସ୍ନାନ କଲେ ଗରମରୁ ଉପଶମ ପାଇବା ପାଇଁ। ଅତ୍ୟଧିକ ଜଳରେ ସ୍ନାନ କରିବା ହେତୁ ପ୍ରଭୁଙ୍କର ଜ୍ୱର ଆସିଲା। ସେ ଜ୍ୱରର ଆଜି ହେଉଛି ପଥି ପରେ ପ୍ରଥମ ଉପଶମ ଦିଆଯିବ। ମଧ୍ୟାହ୍ନ ଧୂପ ପରେ ଆପଣ ସେଠାରେ ପହଞ୍ଚେଇଛନ୍ତି, ଆମେ ସେ ଦୃଶ୍ୟ ମଧ୍ୟ ଉପଲବ୍ଧ କରିଛୁ ଆମର ଦୂରଦର୍ଶନରେ, ଆମ ଟିଭିରେ। ଏବଂ ସେଠାରେ ପହଞ୍ଚିବା ପରେ କାହାକୁ କାହାକୁ ଆପଣ ପ୍ରଦାନ କଲେ ସେ ଯୋଉ ସୁବାସ ଯୋଉ ଫୁଲୁରୀ ତେଲ ଏବଂ କିଭଳି ପ୍ରସ୍ତୁତ କରିଥିଲେ ଏବଂ ତାର ପ୍ରସ୍ତୁତିର କ'ଣ ସମସ୍ତ ତଥ୍ୟ ରହିଛି ଆପଣ ପ୍ରତିପାଦନ କରିବେ।
ସେଟା ଗୋଟିଏ ବର୍ଷ ପୂର୍ବରୁ ହିଁ ମହାପ୍ରଭୁଙ୍କ ସେବା ପାଇଁ ନିଯୁକ୍ତ ରହିଥାଏ। ସେ ମହାପ୍ରଭୁଙ୍କର ପୂର୍ବ ବର୍ଷର ହେରାପଞ୍ଚମୀ ଦିନଠାରୁ ତାର ପ୍ରସ୍ତୁତି ଆରମ୍ଭ ହୋଇଥାଏ।
କେବେଠାରୁ
ସନ୍ଧ୍ୟା ସମୟରେ ଘଣାପେଡ଼ା ରାଶି ତେଲ 3 ଗୋଟି ମାଠିଆରେ ଏବଂ ସେ ଏଇ ବର୍ତ୍ତମାନ ସମୟରେ ମିଳୁଥିବା ଆଷାଢ଼ ମାସରେ ମିଳୁଥିବା ସୁବାସିତ ଫୁଲ ମହାପ୍ରଭୁଙ୍କୁ ଯେଉଁ ଲାଗି ହେଉଥାଏ ସୁବାସିତ ଧଳା ଏବଂ ହଳଦିଆ ଫୁଲ ଏ ସମସ୍ତ ଏକତ୍ରିତ କରି ଏବଂ ବର୍ତ୍ତମାନ ମିଳୁଥିବା ଚେରମୂଳି ଔଷଧୀୟ ଚେରମୂଳି ଏବଂ ସୁବାସିତ ଚେର, ଯୋଉଟା ଆପଣ କହୁଥିଲେ ବେଣା ଚେର।
ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ରହିଛି, କେତେ ପ୍ରକାରର ତା ଦେହରେ ମିଶ୍ରିତ ହେଇଥାଏ, ଯାହା ଆମେ ସୂଚନା ପାଇଛୁ ଯେ 22 ପ୍ରକାରର ମିଶ୍ରିତ ହେଇଥାଏ। ତା ଭିତରେ କଣ କଣ?
ସୁବାସିତ ଫୁଲ 12 ପ୍ରକାର, 13 ପ୍ରକାରର ସୁବାସିତ ଫୁଲ ଏବଂ ଘଣାପେଡ଼ା ରାଶି ତେଲ।
ଫୁଲ କଣ ଆପଣଙ୍କ ମଠରେ ଉପଲବ୍ଧ?
ନା, ଆମ ମଠରେ ଦୁଇ ତିନିଟା ଫୁଲ, ଆମ ମଠରେ ଦୁଇ ତିନିଟା ଫୁଲ ନାହିଁ, ଯୋଉଟାକି ରଖାଯାଇ ପାରୁନାହିଁ ସ୍ଥାନ ଅଭାବ ରୁ। ଆଉ ମଫସଲରେ ରହୁଛି, ସେ ମଫସଲରୁ ହିଁ ଆସୁଛି, ମଗେଇକିରି ଆମେ ଆଣୁଛୁ। ଆମର ବି ମଠରେ ଯୋଉ ଖମାର ଅଛି, ସେ ଜାଗାରେ ଆମେ ଲଗେଇକି ରଖିଛୁ, କେତକୀ ବଣ ରଖିଛୁ, ଆଉ କିଆ ବଣ ମଧ୍ୟ ରଖାଯାଇଛି। ଆଉ ସେ ଯେଉଁ ସେଗୁଡ଼ିକ ଏଠି ରହିପାରୁନାହିଁ। ଆଉ ନାଗେଶ୍ୱର ଫୁଲ ମଧ୍ୟ ଆମେ ଦୂରରୁ ଆଣିବା ପାଇଁ ପଡ଼ୁଛି, ଆମର ଅନ୍ୟ ଖମାରରୁ, ଖୋର୍ଦ୍ଧା ଖମାରରୁ ନାଗେଶ୍ୱର ଫୁଲ ବି ମଧ୍ୟ ଆଣିବାକୁ ପଡ଼ୁଛି। ଏମିତି ଅନେକ ଜିନିଷ ବାହାରୁ, ଚେରମୂଳି ସବୁ ବାହାରୁ ଆଣିବାକୁ ପଡ଼ୁଛି। ମଠ ଭିତରେ ପ୍ରାୟ 8-10 ପ୍ରକାରର ଫୁଲ, ସୁବାସିତ ଫୁଲ ରହିଛି। ଆଉ ତାପରେ ଚେରମୂଳିକି ଆମେ ମଗେଉଛୁ। ଏକା ସମସ୍ତଙ୍କୁ ଏକତ୍ରିତ କରି ଆମେ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହୁଛୁ।
ତୈଳରେ ମିଶ୍ରିତ ହୋଇକି ହେରା ପଞ୍ଚମୀ ଦିନ
ଜିନିଷ ଏକାଠି ପଡ଼ି ମାଠିଆରେ ପଡ଼ି ସେ ମାଟି ତଳେ ପୋତା ଯାଉଛି।
କେତୋଟି ମାଠିଆରେ?
3 ଗୋଟି ମାଠିଆରେ ପଡୁଛି। 3 ଗୋଟି ମାଠିଆରେ ପଡ଼ିକିରି ପ୍ରାୟ 9 ସେର ରାଶି ତେଲ ଆମର ପଶୁଛି। ସେ ବାହାରିଲା ବେଳକୁ ପ୍ରାୟ 2 ସେରରୁ ଉର୍ଦ୍ଧ୍ୱ କମିଯାଉଛି। ତାର ପ୍ରକ୍ରିୟାକରଣ ମାଟି ଭିତରେ ରହିବା ପରେ ସେ ଶୁଷ୍କ ହେଇଯାଉଛି। ଏବଂ ଆମେ ପ୍ରତିବର୍ଷ 6 ସେର ରାଶି ତେଲର ଯେଉଁ ତୈଳ, ଫୁଲୁରୀ ତେଲ ଆମେ ଶ୍ରୀମନ୍ଦିରକୁ ପଠାଉଛୁ ଏବଂ ମଠ ଠାକୁରଙ୍କର ମଧ୍ୟ ଅଧସେର ତେଲ ଲାଗୁଛି। ଏମିତି ଆମେ ପ୍ରତିବର୍ଷ ଏଇଟାକୁ ନିଷ୍ଠାର ସହିତ କରିବା ପାଇଁ ପଡୁଛି, ଯେହେତୁ ଗୁପ୍ତ ସେବା
ବାହାର କରୁଛନ୍ତି କେବେ?
ଆମେ ବାହାର କରୁଛୁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତିଥିରେ ରହିଛି। ଜ୍ୱର ଆସିବ ଆଗକୁ, ସେଥିପାଇଁ ଔଷଧ ଆଗରୁ ତିଆରି କରାଯାଉଛି। ମହାପ୍ରଭୁଙ୍କର ଲୀଳା ମାନବୀୟ ଲୀଳା, ତେଣୁ ଯାହା ଆଗକୁ ଦରକାର ଅଛି, ଭବିଷ୍ୟତରେ ଆଗକୁ ଦରକାର ଏଇଆ ହବ, ସେ ତ ବିଧି ନିଶ୍ଚିତ ଭାବରେ ସ୍ନାନ କରିବେ, ନିଶ୍ଚିତ ଭାବରେ ଜ୍ୱର ହବ। ସେଟାକୁ ଆମକୁ ଭଗବାନ ସୂଚେଇ ଦଉଛନ୍ତି। ମୁଁ ଗରମ ସହି ନପାରି 21 ଦିନ ଜଳକ୍ରୀଡ଼ା କଲି ଏବଂ 21 ଦିନ ଯାକ ଚନ୍ଦନ କୁଣ୍ଡରେ ବୁଡ଼ିକି ରହିଲି ଶୀତଳ ଜଳରେ 2-3 ଘଣ୍ଟା ଲେଖେ। ସେଠୁ ବାହାରିକି ଆସିଲି, ପୁଣି 21 ଦିନ ଦୈନନ୍ଦିନ ଚନ୍ଦନ ଲାଗିଗଲା ଏବଂ ଚାରୋଟି ତିଥି, 2ଟି ଏକାଦଶୀ ଏବଂ ଗୋଟେ ସାବିତ୍ରୀ ଅମାବାସ୍ୟା ଆଉ ଗୋଟେ ଶୀତଳ ଷଷ୍ଠୀ, ଏ ମଧ୍ୟରେ ମଧ୍ୟ ଜଳକ୍ରୀଡ଼ା କଲେ, ଜଳକୁଣ୍ଡ ଭିତରେ ଚନ୍ଦନ କୁଣ୍ଡ ଭିତରେ ବସି ଜଳକ୍ରୀଡ଼ା କଲେ। ତେଣୁ ଏ ସମସ୍ତ ଜଳକ୍ରୀଡ଼ା କରି ତଥାପି ଉତ୍ତାପ ଲାଘବ ନ ହେବା ହେତୁ 108 ଗରା ଗଡୁରେ ଜଳରେ ସ୍ନାନ କରିବା ପରେ ସୁବାସିତ ମୁଦା କୂଅ, ସେ ବର୍ଷ ସାରା ସେ କୂଅ ବ୍ୟବହାର ହୁଏ ନାହିଁ, ସେଇ ଜଳକୁ ବ୍ୟବହାର।
ଆପଣ ଇଏ ତେଲକୁ ପ୍ରସ୍ତୁତ କରିଲା ପରେ ଆଜି ଯୋଉ ଆପଣ ମନ୍ଦିର ଭିତରକୁ ପ୍ରବେଶ କରାଇଲେ, କାହାକୁ ହସ୍ତାନ୍ତର କଲେ, ସେ ପୁଣି କାହାକୁ ହସ୍ତାନ୍ତର କରିବେ, ସେ ପୁଣି କିଭଳି ଭାବରେ ତାଙ୍କୁ ପୁଣି ମହାପ୍ରଭୁଙ୍କୁ ଲେପନ କରାଯିବ, ସେ ପୁଣି କେତେବେଳେ?
ମହାପ୍ରଭୁଙ୍କୁ ଲେପନ କରିବାର ସମୟ ବର୍ତ୍ତମାନ ମହାପ୍ରଭୁଙ୍କ ଶରୀରରେ ଲେପନ ସରିଲାଣି। ଆମେ ନେଇକରି 6ଟା 5ଟା ସୁଦ୍ଧା ଆମର ସେବକମାନେ ନେଇକି ପହଞ୍ଚେଇଛନ୍ତି। ଆମର ସରଘରେ ରଖିଥିଲୁ। ଯେତେବେଳେ ଦେଉଳକରଣ ଏବଂ କମାଣ୍ଡର ଆସି ନିର୍ଦ୍ଦେଶ ମାନେ ସେମାନେ ଉପସ୍ଥିତ ହେଲେ, ଆମେ ନେଇକି ବେହେରଣ ଦ୍ୱାରରେ ନିଜେ ମଠାଧୀଶ ଯାଇ ତାଙ୍କୁ ମୁଁ ଯାଇକି ହସ୍ତାନ୍ତର କଲି। ତାପରେ ସେମାନେ ନେଲେ ଭଣ୍ଡାରରେ ତାଙ୍କର ଚୁଆ, କର୍ପୂର, କସ୍ତୁରୀ, କେଶର ଭଣ୍ଡାର ମେକାମକ ଦ୍ୱାରା ମିଶ୍ରିତ କରି ଆଉ ଦଇତାପତି ମାନେ ଆସିଲା ପରେ ସେମାନେ ପ୍ରତିମାପ୍ତ ସଂସ୍କାର କରି ମହାପ୍ରଭୁଙ୍କୁ ଲାଗିବ। ଲାଗି ସରିଲାଣି। ସେଠି ଲାଗି ସରିଲା ପରେ ଆମର ଏଠି ବିଧି ରହିଛି, ସେଠି ଲାଗି ସରିଲେ ଆମର ମଠରେ ଲାଗି ହେବ। ତେଣୁ ସେଠୁ ଦଇତାପତି ମାନେ ବି ଆସି ପହଞ୍ଚିଗଲେଣି ବଡ଼ଓଡ଼ିଆ ମଠରେ। ବର୍ତ୍ତମାନ ମଠ ଠାକୁରଙ୍କୁ ବି ଫୁଲରେ ଲାଗି ହେବ। ଫୁଲରେ ଲାଗି ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଆଜିଠାରୁ ସୁସ୍ଥତାର ଅନୁକୂଳ ଆରମ୍ଭ ହେଲା। ଆଉ ଆସନ୍ତାକାଲି ମହାପ୍ରଭୁ ଓଷୋ, ଆସନ୍ତାକାଲି ଠାରୁ ଓଷୋ ଲାଗି ହେବ ଏବଂ ଦଶମୂଳ ପାଚନ ଖାଇସାରିଲା ପରେ ମହାପ୍ରଭୁଙ୍କ ନୈବେଦ୍ୟ ହେଲା ପରେ ମହାପ୍ରଭୁ ସୁସ୍ଥତା ହେବେ, ଚକା ବିଜେ ହେଇ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ନବଯୌବନ ଦର୍ଶନ ଦେବେ ଏବଂ ଜଗତ ପାବନ ପାଇଁ ସେ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେତେବେଳେ ଆମର ପ୍ରତିକ୍ରିୟା ରଖୁଥିଲେ ମଠାଧୀଶ ମହାରାଜ, ସେତେବେଳେ ଜଣେ ଦୈତାପତି ସେବକ ତାଙ୍କ ମସ୍ତକରେ ଯୋଉ ଲଗେଇ ଦେଇ ଗଲେ, ସେ ଚିତ୍ର ଆପଣ ମନେ ପକାନ୍ତୁ। ସେ ହେଉଛି ମହାପ୍ରଭୁଙ୍କର ସେଇ ସୁବାସିତ ଯୋଉ ଫୁଲୁରୀ ତେଲ ସେଠି ଲାଗି ହେଲା ପରେ ସେମାନେ ନେଇ ଆସିଛନ୍ତି ଏଠାକୁ। ଏଠିକି ଆସିଲା ପରେ ମହାରାଜଙ୍କର ମସ୍ତକରେ ଟିକେ ଲଗେଇ ଭିତରକୁ ଗଲେ ଏବଂ ଇଏ ହେଉଛି ସେଇ ପରମ୍ପରା, ମହାପ୍ରଭୁ ମାନବୀୟ ଲୀଳାର ନିର୍ଦ୍ଦେଶକ ଦେଖାଉଛନ୍ତି, ଯାହାକି ଯାହା ଆମର ଦୈନନ୍ଦିନ ନୀତି ଥାଏ ସେଇଭଳି ଭାବରେ ମହାରାଜ ମଧ୍ୟ ମୋ ମସ୍ତକରେ ମଧ୍ୟ ସେ ତୈଳ ଟିକେ ଲଗେଇଦେଲେ। ବଡ଼ ସୌଭାଗ୍ୟର କଥା, କାରଣ ଆଜି ହେଉଛି ସେଇ ପବିତ୍ର ଦିନ, ମହାପ୍ରଭୁ ସୁସ୍ଥତା ହବାର ଆଜି ହେଉଛି ତାର ପ୍ରଥମ ସୋପାନ, ପ୍ରଥମ ପାହାଚ। ଆସନ୍ତାକାଲିଠାରୁ ପୁଣି ଯୋଉ ଲାଗି ହେବ ଓଷୁଅ ଲାଗି ହେବ, ତାପରେ ଦଶମୂଳ ମୋଦକ। ଏଭଳି ଭାବରେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥତା ଯେତେବେଳେ ଅନୁଭବ କରିବେ ଦୈତାପତି ମାନେ, ସେତେବେଳେ ସୁସ୍ଥତାର ବାର୍ତ୍ତା ନେଇଯିବେ ଦୈତା ଓ ପତି ମହାପାତ୍ର ମାନେ, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇକି ଯିବେ, ଗଜପତିଙ୍କୁ ଦେବେ। ତ ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଆଉ ସ୍ୱତନ୍ତ୍ର ନୀତିରେ ସ୍ୱତନ୍ତ୍ର ପରମ୍ପରା ହେଉଛି ବଡ଼ ଓଡ଼ିଆ ମଠରୁ।
ବିଲକୁଲ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମାନବୀୟ ଲୀଳା କରନ୍ତି ଏବଂ ଏ ହେଉଛି ତା ମଧ୍ୟରୁ ଗୋଟିଏ।
ମନୋଜ।
ଏବଂ ଅତ୍ୟଧିକ ସ୍ନାନ ପାଇଁ ଜ୍ୱରରେ ପୀଡ଼ିତ, ଦେହ ଅସୁସ୍ଥ ରହିଛି ଏବଂ ଫୁଲୁରୀ ତେଲ ଲଗା ହେବା ପରେ ଆଜିଠୁ ଧୀରେ ଧୀରେ ଶ୍ରୀଜୀଉମାନେ ସୁସ୍ଥ ହେବା ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି, ଏ ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।